ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ଗାଁ ଜଳଖିଆ ଦୋକାନ ପରି ଖାସ୍ତା ସିଙ୍ଗଡ଼ା। ଆପଣମାନେ ମାତ୍ର 20 ମିନିଟ୍ ଭିତରେ 15ରୁ 20ଟି ସିଙ୍ଗଡ଼ା ବନେଇକି ରେଡ଼ି କରିପାରିବେ। ଦେଖନ୍ତୁ, ପୁରା ମାର୍କେଟ ଭଳି ସିଙ୍ଗଡ଼ା ବନେଇଛି ନା? ଆପଣମାନେ ଏମିତିଆ ବନେଇ ପାରିବେ। ଦେଖନ୍ତୁ, ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଭାବରେ ବନେଇଛି, ପୁରା ଦୋକାନ ଭଳି ଦେଖାଯାଉଛି ନା? ଭିଡ଼ିଓକୁ ପୁରା ଦେଖନ୍ତୁ, ତାପରେ ନିଶ୍ଚୟ ବନାନ୍ତୁ। ଆପଣମାନଙ୍କ ସିଙ୍ଗଡ଼ା ମଧ୍ୟ ଏମିତି ଟେଷ୍ଟି ଆଉ ସୁନ୍ଦର ଭାବରେ ବନେଇକି ରେଡ଼ି ହେବ ଖୁବ୍ କମ୍ ଟାଇମ୍ ମଧ୍ୟରେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଠିକିନା 2 କପ୍ ମଇଦାକୁ ଦେଇ ନେଉଛି, 1 ଚାମଚ କଳା ଜିରାକୁ ଦେଇ ନେଉଛି, ସ୍ୱାଦ ଅନୁସାରେ ଲୁଣକୁ ଏଠି ଦେଇ ନେଉଛି, 2ରୁ 3 ଚାମଚ ଭଳି ରିଫାଇନ୍ ତେଲକୁ ଏଠିକିନା ଦେଇ ନେଉଛି। ଆକୁ ସବୁ ହାତ ସାହାଯ୍ୟରେ ଏମିତି ମିଶାଇ ନେଉଛି। ମିଶାଇବା ପରେ ଆପଣମାନଙ୍କୁ ଦେଖାଇ ନେଉଛି, ଏମିତି ମୁଠା କରି ନେଉଛି। ମୁଠା କରିବା ଦ୍ୱାରା ଏମିତି ଗୋଟେ ଟାଇଟ୍ ଭଳି ରେଡ଼ି ହେଇଯାଉଥିବ। ତାପରେ ଭାଙ୍ଗିଲେ ପୁରା ଝୁରଝୁର ହେଇଯାଉଥିବ, ଯାହାଫଳରେ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ଏଇଠି ପୁରା ଖାସ୍ତା ବନିଯାଇଛି। ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଅଟା do ଭଳି ରେଡ଼ି କରିନେବା। ଯେମିତି ରୁଟି ବନାନ୍ତି, ସେଇଭଳି ଭାବରେ ରେଡ଼ି କରିନେବେ। ଆକୁ ଛୋଟ ଛୋଟ ଗୁଳା କରି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ି ନେବେ। ଦେଖନ୍ତୁ, ଏମିତିଆ ଛୋଟ ଛୋଟ ଗୁଳା କରିନେଇଛି। ବେଶୀ ଛୋଟ କରିବେ ନାହିଁ କି ବେଶୀ ବଡ଼ କରିବେ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଗୁଳା କରିନେଇଛି, ଆକୁ ସାଇଡ଼୍ କରି ରଖିନେଇଛି। ଏବେ ଦେଖନ୍ତୁ, କଡ଼େଇରେ ତେଲ ଗରମ କରିନେଇଛି, ପଞ୍ଚ ଫୁଟଣ ଦେଇ ନେଉଛି ଆଉ ଏଠିକିନା ରସୁଣ ଆଉ କଞ୍ଚା ଲଙ୍କାକୁ କାଟି ଦେଇ ନେଇଛି। 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। କଟା ପିଆଜକୁ ଦେଇ ନେଇଛି। ପିଆଜ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଏଠି ଦେଇ ନେବା କାଟି ରଖିଥିବା ଆଳୁକୁ। ଦେଖନ୍ତୁ, ମୁଁ ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଛି, କଞ୍ଚା ଆଳୁ ଏଠିକିନା ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେଉଛି, ହଳଦୀ ଗୁଣ୍ଡ ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। କଭର୍ କରି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। କଭର୍ କରିନେଇଛି 1 ମିନିଟ୍ ପରେ ଏବେ ଆମର ଟିକେ ସଫ୍ଟ ହୋଇସାରିଛି ଆଳୁଟି। ବେଶୀ ସଫ୍ଟ କରିବେ ନାହିଁ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଏଠିକିନା 1 ଚାମଚ ଦେଇ ନେଉଛି ସବଜି ମସଲା, ଆଉ ଏଠିକିନା ଦେଇ ନେଉଛି ଅଳ୍ପ କିଛି ଲଙ୍କାଗୁଣ୍ଡ ଆଉ କିଛି ଧନିଆ ପତ୍ରକୁ କାଟି ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଏବେ ବର୍ତ୍ତମାନ ଏଠିକିନା ଦେଇ ନେବା ଅଳ୍ପ କିଛି ଗରମ ମସଲା ଭଲ ବାସ୍ନା ପାଇଁ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଆଳୁ ମସଲା ଆମର ରେଡ଼ି ହେଇସାରିଛି। ଆପଣମାନେ ବେଶୀ ସିଝେଇବେ ନାହିଁ, 50% ସିଝେଇ ନେବେ ଆଳୁକୁ। ବର୍ତ୍ତମାନ ଭଲ ଭାବରେ ରେଡ଼ି ହେଇସାରିଛି। ଆକୁ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଗୋଟେ ପାତ୍ରକୁ ବର୍ତ୍ତମାନ ଖୋଲି ନେଇଛି ଏଠିକିନା। ଆପଣମାନେ ଏଇଭଳି ପ୍ରୋସେସ୍ରେ ଥରେ ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଖୁବ୍ କମ୍ ସମୟ ମଧ୍ୟରେ ବନେଇକି ରେଡ଼ି ହେଇଯିବ। ଗୋଟେ ବେଲଣା ପିଢ଼ା ନେଇଛି, ଗୋଟେ ବଲ୍କୁ ଏମିତିଆ ରାଉଣ୍ଡ କରିନେଉଛି। ବିନା ତେଲ, ବିନା ମଇଦାରେ ଆପଣମାନେ ଆକୁ ଗୋଟେ ଛୋଟ ଗୋଲ କରିନେବେ, ପୁରୀ ସାଇଜ୍ର। ଚାରିପଟୁ ସମାନ କରି ବେଲି ନେବେ। ଦେଖନ୍ତୁ, ବେଲି ନେଇଛି, ମଝିରୁ କାଟି ନେଉଛି। ଇଏ ଆମର 2ଟି ସିଙ୍ଗଡ଼ା ବନିବ ଏ ଗୋଟିଏ ପୁରୀରେ। ଦେଖନ୍ତୁ, ଏତିକି ମୋଟା ରଖିଛି। ଆପଣମାନେ ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେ ନାହିଁ। ଏଇଭଳି ଭାବରେ ସବୁକୁ ବେଲି ନେଇଛି। ଏଠିକିନା ଗୋଟେ ହାତରେ ଏଠିକିନା ନେଇଛି, ଗୋଟେ ପଟ ସାଇଡ଼ରୁ ଏମିତି ପାଣି ଲଗେଇ ନେଉଛି। ଏମିତିଆ ଫୋଲ୍ଡ କରିନେବେ, ପୁରା ସିଲ୍ କରିନେବେ ଗୋଟେ ପଟ ସାଇଡ଼କୁ। ଆମର ଏଠି ଠୁଙ୍ଗା ବର୍ତ୍ତମାନ ରେଡ଼ି ହେଇସାରିଛି। ବର୍ତ୍ତମାନ ଆଳୁ ପୁର ଏଠିକିନା 1ରୁ 1.5 ଚାମଚ ଭଳି ଏଠିକିନା ଦେଇନେବେ। ଟିକେ ସ୍ପେସ୍ ରଖିଥିବେ ଆଉ ଚାରିପଟେ ପାଣି ଟିକେ ଲଗେଇ ନେବେ, ବେଶୀ ପାଣି ଲଗେଇବେ ନାହିଁ। ଉପରଟାକୁ ମଧ୍ୟ ସିଲ୍ କରିନେବେ। ଏଠିକିନା ଭଲ ଭାବରେ ମୁଁ ଦେଖେଇ ପାରୁନି ଆପଣମାନଙ୍କୁ, ଭିଡ଼ିଓ ସୁଟ୍ କରିବା ସମୟରେ ଟିକେ ଏପଟ ସେପଟ ହେଇଯାଇଥିଲା। ଦେଖନ୍ତୁ, ଏଇଭଳି ଭାବରେ ସିଲ୍ କରିନେବେ। ସବୁକୁ ଏମିତିଆ ରେଡ଼ି କରିନେବେ। ଚାଲନ୍ତୁ, ଆଉ ଗୋଟେ ଆପଣମାନଙ୍କୁ ରେଡ଼ି କରିକି ଦେଖେଇ ନେଉଛି। କ୍ୟାମେରା ଆଗରୁ ହାତଟା ଟିକେ ଘୁଞ୍ଚି ଯାଇଥିଲା, ସେଥିପାଇଁ ଭଲକି ଆପଣମାନଙ୍କୁ ଏଠିକିନା ଭିଡ଼ିଓଟା ଦେଖେଇ ପାରିନାହିଁ। ଏଇଭଳି ଭାବରେ ଆପଣମାନେ ନିଶ୍ଚୟ ବନେଇ ନେବେ। ଖୁବ୍ କମ୍ ସମୟ ଭିତରେ ଏଇ ସିଙ୍ଗଡ଼ା ବନେଇକି ରେଡ଼ି ହେଇଯାଇଥାଏ। ଆପଣମାନେ ଦେଖିଲେ ଆଳୁ ମସଲା କେତେ ଖୁବ୍ କମ୍ ସମୟ ଭିତରେ ସହଜ ଉପାୟରେ ବନେଇକି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠିକିନା 6ଟି ସିଙ୍ଗଡ଼ାକୁ ରେଡ଼ି କରିନେଇଛି। କଡ଼େଇରେ ତେଲ ଗରମ କରିନେଇଛି। ତେଲ ଗରମ ହେଇସାରିଛି। ବର୍ତ୍ତମାନ ଟିକେ ଛୋଟ ବଲ୍ଟେ ଗୋଟେ ପକାଇ ନେଉଛି ଏଠିକିନା। ପକାଇବାର କିଛି ସମୟ ପରେ ଉପରକୁ ଆସିଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କ ତେଲ ରେଡ଼ି ହେଇସାରିଛି। ଏଠିକିନା ସବୁ ଏଠିକିନା ଦେଇନେବା। ତେଲକୁ ବେଶୀ ଜୋରରେ ଦେବେ ନାହିଁ, ପୁରା ଲୋ କରିନେବେ। ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିନେବେ, ତାପରେ ପୁରା ଲୋ କରିକି ଏଠିକିନା ସବୁ ସିଙ୍ଗଡ଼ାକୁ ଦେଇନେବେ। ଗୋଟେ ମିନିଟ୍ ପରେ ଆକୁ ବର୍ତ୍ତମାନ ଓଲଟେଇ ନେବେ। ଏମିତି ଚାମଚ ସାହାଯ୍ୟରେ ଓଲଟେଇ ନେବେ, ନଚେତ ଭାଙ୍ଗି ଯାଇପାରେ। ପୁରା ଲୋ ଫ୍ଲେମ୍ରେ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଏଠିକିନା ଛାଡ଼ି ନେଇଥିଲି। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ନେବେ। ଟିକେ କଲର୍ ଚେଞ୍ଜ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ବେଶୀ କଲର୍ ଚେଞ୍ଜ କରିବେ ନାହିଁ। ପୁରା ଭିତରୁ ସିଝି ସାରିଛି ଆଳୁ ମଧ୍ୟ। ଏଠିକିନା ଛାଣିକି ବାହାର କରିନେଉଛି। ଦେଖନ୍ତୁ, ଆମର ସିଙ୍ଗଡ଼ା ବର୍ତ୍ତମାନ ରେଡ଼ି ହେଇସାରିଛି। ଆପଣମାନେ ଏଇଭଳି ପ୍ରୋସେସ୍ରେ ଥରେ ସିଙ୍ଗଡ଼ାକୁ ବନାନ୍ତୁ, ଆପଣମାନଙ୍କ ସିଙ୍ଗଡ଼ା ମଧ୍ୟ ମାର୍କେଟ ଭଳି ଟେଷ୍ଟି ବନିକି ରେଡ଼ି ହେବ। ଦେଖନ୍ତୁ, ଆପଣମାନଙ୍କୁ ଏଠିକିନା ଭାଙ୍ଗିକି ମଧ୍ୟ ଦେଖାଇ ନେଉଛି ଆମର ସିଙ୍ଗଡ଼ା କେତେ ଟେଷ୍ଟି ବନେଇଛି। ଉପରୁ ପୁରା କ୍ରିସ୍ପି ଅଛି, ଭିତରୁ ପୁରା ସଫ୍ଟ ଅଛି। ପୁରା ଖାସ୍ତା ସିଙ୍ଗଡ଼ା ଆମର ରେଡ଼ି ହେଇସାରିଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନଥିଲେ ପ୍ଲିଜ୍ ଯିବା ପୂର୍ବରୁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ପରିମାଣରେ ସେୟାର କରିବେ। ରହୁଛି, ନମସ୍କାର, ଧନ୍ୟବାଦ।